ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପୂର୍ବରୁ ଆମେ ସିଂହ ରାଶି ପର୍ଯ୍ୟନ୍ତ ଦେଖିଥିଲେ ମେ ମାସଟି ସିଂହ ରାଶି ପାଇଁ କିପରି କଟିବ। ଆସନ୍ତୁ ଆଜି ଦେଖିବା ଆମେ କନ୍ୟା ରାଶି ପାଇଁ ମେ ମାସଟି କିପରି କଟିବ। ସବୁବେଳେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ସହିତ ମିଶିକି ରୁହନ୍ତୁ, ସମସ୍ତଙ୍କୁ ନିଜର ଫ୍ୟାମିଲି ବୋଲି ଭାବନ୍ତୁ। କେହି ଆମଠୁ ଭିନ୍ନ ନୁହନ୍ତି। ଏଇ ଚିନ୍ତାଧାରାରେ ଯଦି ଆମେ ବଞ୍ଚିବା, ତାହେଲେ ଆମ ଜୀବନର ସବୁ ଦୁଃଖ ସୁଖରେ ପରିଣତ ହେଇଯିବ। ଚାଲନ୍ତୁ କନ୍ୟା ରାଶି ପାଇଁ ଦେଖିବା ମେ ମାସଟି ଆପଣମାନଙ୍କ ପାଇଁ କିପରି କଟିବ। Man holding a heart, okay. The sun, fifth chakra, Archangel Gabriel, healer of the ages, angel of balance, number 2, journey. ତ କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ମେ ମାସ ଆପଣଙ୍କ ଜୀବନର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମାସ ହେବ। ବହୁତ ହି ବହୁତ କିଛି ଭଲ ଜିନିଷ ଆପଣଙ୍କ ସହିତ ଏ ମାସରେ ହେବ। ଆପଣମାନେ ଆପଣମାନଙ୍କର ପ୍ରେମ ସମ୍ପର୍କ ହେଉ କିମ୍ବା କ୍ୟାରିୟର ହେଉ, କିଛି ବି କ୍ଷେତ୍ରରୁ ଆପଣମାନଙ୍କୁ ଲାଭ ପ୍ରଚୁର ପରିମାଣରେ ମିଳିବ। ଆପଣଙ୍କ ପରିବାରରେ କିଛି ମାଙ୍ଗଳିକ କାର୍ଯ୍ୟ ଆପଣ ଅନୁଷ୍ଠାନ କରିପାରନ୍ତି, ନିଜର ହେଉ କିମ୍ବା ପିଲାମାନଙ୍କର ହେଉ। କିଛି ତ ଆଜି କିଛି ତ ଏ ମାସରେ ଆପଣମାନଙ୍କ ପାଇଁ ପଜିଟିଭ୍ ସୂଚନା ମିଳୁଛି। ଆପଣମାନଙ୍କର ବାଣୀ ଏ ମାସରେ ବହୁତ ଭଲ ହେଇଯିବ। ଯାହାକୁ ଆପଣ ମନେ ମନେ ପସନ୍ଦ କରୁଥିଲେ, ଆପଣ ତାଙ୍କୁ ଏ ମାସରେ କିଛି ପ୍ରପୋଜାଲ୍ ଦେଇପାରନ୍ତି କିମ୍ବା ଆପଣଙ୍କୁ ଏ ମାସରେ କେହି ପ୍ରପୋଜାଲ୍ ଦେଇପାରନ୍ତି। ହିଲର ଅଫ୍ the ages ଆସିଛି, ତ ଆପଣ ଏ ମାସରେ ବହୁତ ସ୍ପିରିଚୁଆଲ୍ ହେଇଯିବେ। ଆଧ୍ୟାତ୍ମିକତାର ଉନ୍ନତି ଆପଣଙ୍କ ପାଇଁ ଏ ମାସରେ ବହୁତ ରହିଛି। କୌଣସି ତୀର୍ଥ ଜାଗାକୁ କିମ୍ବା କୌଣସି ପସନ୍ଦର ଜାଗାକୁ ଆପଣ ଏ ମାସରେ ଯାତ୍ରା କରିପାରନ୍ତି। ଗୀତ ଯେଉଁମାନେ ଗାଉଥିଲେ, ସେମାନଙ୍କର କିଛି ନୂଆ ମ୍ୟୁଜିକ୍ ଭିଡ଼ିଓ ଏ ମାସରେ ଲଞ୍ଚ ହେଇପାରେ, କିମ୍ବା କିଛି ଲେଖାଲେଖି ଯେଉଁମାନେ କରିଥିଲେ କିମ୍ବା ପେଣ୍ଟିଂ ଯେଉଁମାନେ କରୁଥିଲେ, ସେମାନଙ୍କ ପାଇଁ ତ ବହୁତ ଖୁସି ଖବର ଅଛି। ପ୍ରେଗନେଣ୍ଟ ରିଲେଟେଡ଼୍ ଯେଉଁମାନେ ୱେଟ୍ କରିଥିଲେ, ଯେଉଁ ଲେଡ଼ିମାନେ, ସେମାନେ ମଧ୍ୟ ନୂତନ ସନ୍ତାନ ପ୍ରାପ୍ତି କରିପାରନ୍ତି ଏ ମାସରେ, କିମ୍ବା କିଛି ନୂଆ ନ୍ୟୁଜ୍ ମଧ୍ୟ ଏ ମାସରେ ପାଇପାରନ୍ତି। ଆପଣଙ୍କୁ ଏ ମାସ ସାରା କିଛି ନା କିଛି ବାଲାନ୍ସ କରିକି ଚାଲିବାକୁ ପଡ଼ିବ। ବହୁତ ଦିଗରୁ ଅର୍ଥ ତ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବ। ଆପଣଙ୍କର ଏ ମାସଟା ପୁରା ସେଲିବ୍ରେସନରେ ବିତିବ। କିଛି ବି ଖରାପ ନାହିଁ। ଆପଣ ଟିକେ ପ୍ଲାନିଂ କରନ୍ତୁ, ଏ ମାସ ଆରମ୍ଭ ପୂର୍ବରୁ କିଛି ପ୍ଲାନିଂ କରିଦିଅନ୍ତୁ, କିମ୍ବା ଏ ମାସ ସାରା ମଧ୍ୟ ପ୍ଲାନିଂ କରନ୍ତୁ ଆଗାମୀ ବର୍ଷ, ଆଗାମୀ ଆଉ ବର୍ଷର ଯେତେଟା ମାସ ରହିଲା ଆପଣ କିପରି ବିତେଇବେ। ଆପଣଙ୍କ ପରିବାରରୁ କୌଣସି କେହି ଜଣେ ସଦସ୍ୟଙ୍କର ଯଦି ବି ମ୍ୟାରେଜ୍ ରିଲେଟେଡ଼୍ କିଛି ଇସ୍ୟୁ ଥିଲା, ଏହା ଦିଗରେ କିଛି ସମାଧାନ ହେଇଯାଇପାରେ। ଆପଣ ନିଜେ ମଧ୍ୟ କିଛି ଆଧ୍ୟାତ୍ମିକତାର ସୋଲ୍ ସର୍ଚ୍ଚିଂ, ଆପଣଙ୍କର ନିଜର ଅନ୍ତର୍ନିହିତ କିଛି ଗୋଟେ ସ୍ପିରିଚୁଆଲିଟି ଆୱେକନିଂ ଆପଣ କରିବେ କିମ୍ବା କୌଣସି ଜାଗାକୁ ଆପଣ ଯାଇପାରନ୍ତି। ଲୋକମାନଙ୍କ ସହିତ ସମ୍ପର୍କ ମଧ୍ୟ ଆପଣମାନଙ୍କର ଏଇ ମାସରେ ବହୁତ ଭଲ ରହିବ। ଷ୍ଟୁଡେଣ୍ଟମାନେ ଯେଉଁମାନଙ୍କର ଏ ମାସରେ କିଛି ଏକ୍ଜାମ୍ ଅଛି କିମ୍ବା କିଛି କମ୍ପିଟେଟିଭ୍ ଏକ୍ଜାମ୍ ଏ ମାସରେ ଦେଉଛନ୍ତି କିମ୍ବା ଇଣ୍ଟରଭ୍ୟୁ ବଗେରା କିଛି ଅଛି, ତ ଆପଣମାନଙ୍କ ପାଇଁ ସକ୍ସେସ୍ ବହୁତ ଭଲ ଅଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ ମାସଟା ବହୁତ ଭଲ ଅଛି। ଆପଣମାନେ ନିଜକୁ ହାଇଲି ପ୍ରିପେୟାର କରନ୍ତୁ। ଆପଣଙ୍କୁ ନିହାତି କିଛି ଗୋଟେ ଉଚ୍ଚ ପଦବୀ ମିଳିବ। ଆପଣଙ୍କୁ, ଆପଣଙ୍କ ପରିବାରକୁ କେହି ଅତିଥି ମଧ୍ୟ ଏ ମାସରେ ଆସିପାରନ୍ତି, ଯିଏକି ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ନେଇକି ଆସିବେ ଏବଂ ଆପଣ ବହୁତ ଖୁସି ମଧ୍ୟ ଅନୁଭବ କରିବେ। ଯେତେ ପାରିବେ ଆପଣ ନିଜର ଇଷ୍ଟ ଦେବତାଙ୍କୁ ଏ ମାସ ଆପଣ ସବୁବେଳେ ତ ପୂଜା କରନ୍ତି, କିନ୍ତୁ ଏ ମାସରେ ଟିକେ ଅଧିକ ଆପଣ ନିଜକୁ ନିଜ ଇଷ୍ଟ ଦେବତାଙ୍କ ପାଖରେ ସମର୍ପଣ କରିଦିଅନ୍ତୁ। କିଛି ବି ଦୁଃଖ ଚିନ୍ତା ଆପଣଙ୍କ ମନରେ ଆପଣ ରଖନ୍ତୁ ନାହିଁ। ଗ୍ରୀନ୍ କଲର୍, ବ୍ଲୁ କଲର୍ ଏ ମାସରେ ବହୁତ ୟୁଜ୍ କରନ୍ତୁ। ନୂତନ ବସ୍ତ୍ର ମଧ୍ୟ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେଇପାରେ। ମନର କଥା ଆପଣ ମନରେ ରଖନ୍ତୁ ନାହିଁ। ଯଦି କିଛି ସମସ୍ୟା ଅଛି, ଆପଣ ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ହାର୍ଟ ରିଲେଟେଡ଼୍ ଯଦି କିଛି ଆପଣଙ୍କର ପ୍ରୋବ୍ଲେମ୍ ଅଛି କିମ୍ବା ଆପଣଙ୍କର ଥ୍ରୋଟ୍ରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ଏ ମାସରେ ଆପଣଙ୍କୁ କିଛି ଉପଶମ ମିଳିଯିବ। ନୂଆ ଡକ୍ଟର ମଧ୍ୟ ଆପଣଙ୍କୁ ମିଳିଯାଇପାରନ୍ତି। ଆପଣଙ୍କର ହୃଦୟଜନିତ କିଛି ବି ସମସ୍ୟା ଆପଣଙ୍କର ସମାଧାନ ହେଇଯିବ।
ମହିଳା ବ୍ୟକ୍ତିମାନେ ଆପଣଙ୍କୁ କିଛି ମହିଳା ବ୍ୟକ୍ତି ଏ ମାସରେ ସାହାଯ୍ୟ କରିପାରନ୍ତି, କିମ୍ବା ଯେଉଁମାନେ ବି କିଛି ସନ୍ତାନ ରିଲେଟେଡ଼୍ ୱେଟ୍ କରିଛନ୍ତି, ବହୁତ ଚାନ୍ସେସ୍ ଅଛି ଆପଣଙ୍କ ପାଖକୁ କିଛି, ଏମିତି ନାହିଁ କି ପୁଅ ନାହିଁ, ପୁଅ ଝିଅ, କିନ୍ତୁ ବହୁତ ଚାନ୍ସେସ୍ ଅଛି ଝିଅ ହେବାର। କିଛି କନ୍ୟା ସନ୍ତାନ ଆପଣଙ୍କୁ ପ୍ରାପ୍ତି ହେଇପାରେ ଏ ମାସରେ, ଯିଏକି ଆପଣଙ୍କ ପାଇଁ ଫ୍ୟୁଚରରେ ବହୁତ ଲକି ରହିବେ। ଏବଂ ସେଲିବ୍ରେସନ୍ ମୋଡ଼୍ରେ ତ ଆପଣ ରହିବେ, କିନ୍ତୁ କିଛି ସମୟ ଆପଣ ମ୍ୟାଟେରିଆଲିଷ୍ଟିକ୍ ଜିନିଷକୁ ବହୁତ ଆଟ୍ରାକ୍ଟ କରିପାରନ୍ତି। ଏ ଦିଗରେ ଟିକେ ଧ୍ୟାନ ରଖିବେ। ନିଜକୁ ମ୍ୟାଟେରିଆଲିଷ୍ଟିକ୍ ଆଣ୍ଡ ସ୍ପିରିଚୁଆଲିଟି ଭିତରେ ବାଲାନ୍ସ କରିକି ରହିବେ ତ ଲାଇଫଟା ବହୁତ ସହଜ ହେଇଯିବ। ଏଥିରେ ଥିଲା କନ୍ୟା ରାଶିମାନଙ୍କ ବିଷୟରେ କିଛି। ଆପଣ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ ଏବଂ କିଛି ଉପଭୋଗ ମଧ୍ୟ ଏଥିରୁ କିଛି ଆପଣଙ୍କୁ ଯଦି ମ୍ୟାଚ୍ କରିଥିବ, ଆପଣ ଖୁସି ମଧ୍ୟ ଅନୁଭବ କରିବେ। ତ ଆଜି ପାଇଁ ଏତିକି। ପୁଣି ଥରେ ଆଉ ଗୋଟେ ରାଶିର ନେଇକି ଆସିବା। ରହୁଛି, ନମସ୍କାର।